ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ଆଜି ଆମେ ଜୀବିତ ଅଛୁ ନିଜର ପରିବାର ସହିତ। ଆଜି ଯୋଉ ପ୍ରଭୁଙ୍କର ବାକ୍ୟ ଆମେ ଦେଖିବା ପାଇଁ ଯାଉଅଛୁ, ତାଙ୍କୁ ବସିବା ପାଇଁ କଣ ତାଙ୍କୁ ଛୁଆକୁ। ଆଜି ଯୋଉ ପ୍ରଭୁଙ୍କର ବାକ୍ୟ ଦେଖିବା ପାଇଁ ଆମେ ଯାଉଅଛୁ, ଶୁଣିବା ପାଇଁ ଯାଉଅଛୁ, ଏଇ ବାକ୍ୟ ପାଠ କରିବା ପୂର୍ବରୁ କିଛି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆଜିର ଯୋଉ ବାକ୍ୟ, ବାଇବଲରେ କାହାକୁ ଏ ପ୍ରକାର ଦଣ୍ଡ ଉପରେ ଦଣ୍ଡ ଆସିଥିଲା, କିନ୍ତୁ ସେ ଛାଡୁ ନଥିଲେ, ପ୍ରଭୁକୁ ଭୟ କରୁନଥିଲେ। ମୋ ଜୀବନରେ ବି ଗୋଟେ ଦଣ୍ଡ ପରେ ଗୋଟେ ଦଣ୍ଡ, ଗୋଟେ ଦଣ୍ଡ ପରେ ଗୋଟେ ଦଣ୍ଡ ଆସୁଥିଲା ଆମ ପରିବାରରେ ବି, କିନ୍ତୁ ପ୍ରଭୁଙ୍କର ଦିଗକୁ ଆମେ ଫେରୁ ନଥିଲୁ। ଏମିତି ଦଣ୍ଡ ଉପରେ ଦଣ୍ଡ ଆସୁ ଆସୁ ଦୀର୍ଘ 15 ବର୍ଷ ଆମ ପରିବାର ଶୈତାନ ନଷ୍ଟ କରିଦେଲା। ବାଇବଲରେ କିଏ ଯେ ଏମିତି ଲୋକ ଅଛନ୍ତି, ତାଙ୍କର ହୃଦୟ କଠିନ ପଥର ପରି, ତାଙ୍କୁ 10ଟା ଦଣ୍ଡ ମିଳିଲେ ବି ସେ ପରିବର୍ତ୍ତନ ହେବେ ନାହିଁ। ଲାଷ୍ଟରେ ଏମିତି ହବ ଯେ ପୁରା ଲୋକମାନେ ମୃତ୍ୟୁ ହେବେ, ଆଉ ସେ ମୃତ୍ୟୁକୁ ଦେଖିକି ସେ ଗୋଟେ ନିଷ୍ପତ୍ତି ନେବେ। କିଏ ସେଇଟା? ତାଙ୍କରି ବାକ୍ୟ ଆଜି ଆମେ ଦେଖିବା। ଆମମାନଙ୍କର ଜୀବନରେ ବି ପରୀକ୍ଷା ଯଦି ଆସୁଛି, ପରୀକ୍ଷା ଦୁଇ ପ୍ରକାର, ଗୋଟେ ଶୈତାନ ଆଡୁ ଆସେ, ଗୋଟେ ଈଶ୍ୱରଙ୍କର ଆଡୁ। ଯେତେବେଳେ ଶୈତାନ ଆଡୁ ଆସୁଛି, ଆମମାନଙ୍କର ବ୍ୟବସାୟରେ, କାମ କାର୍ଯ୍ୟରେ, ପରିବାରରେ ନଷ୍ଟ କରିବା ପାଇଁ ଶୈତାନ ନେଇ ଆସିବ। ଈଶ୍ୱରଙ୍କ ଆଡୁ ଯେତେବେଳେ ପରୀକ୍ଷା ଆସିବ, ଆମେମାନେ ଯେମିତିକି ଆତ୍ମିକରେ ବଢିପାରିବା, ଆଶୀର୍ବାଦରେ ବଢିପାରିବା, ପ୍ରଭୁରେ ବଢିପାରିବା, ଏ ବିଷୟ ନେଇକି ପ୍ରଭୁଙ୍କର ଆଡୁ ଆମମାନଙ୍କର ଜୀବନରେ, ପରିବାରରେ ପରୀକ୍ଷା ଆସେ। ତ ପରୀକ୍ଷା ଦୁଇ ପ୍ରକାର ଅଛି, ଆମେ ପରୀକ୍ଷାକୁ ଚିହ୍ନିବାର ଆବଶ୍ୟକ। ଆୟୁବଙ୍କର ବିଷୟରେ ବି ଆମେ ଦେଖୁଅଛୁ, ଯେତେବେଳେ ସଦାପ୍ରଭୁ ତାଙ୍କ ଜୀବନରେ ଆଶୀର୍ବାଦ କରିଥିଲେ ଧନ ସମ୍ପତ୍ତି ଅନେକ ବିଷୟରେ, ଶୈତାନ ଦେଖିଲା ସଦାପ୍ରଭୁ ଆଙ୍କ ଅନେକ ବିଷୟରେ ଆଶୀର୍ବାଦ କରି ରଖିଛନ୍ତି, ଦାୟିତ୍ୱ କରିକି, ଆକୁ କେମିତି ନଷ୍ଟ କଲେ ଆଉ ଇଏ ସଦାପ୍ରଭୁଙ୍କ ଠାରୁ ଦୂର ହେଇଯିବ। ସଦାପ୍ରଭୁଙ୍କୁ ଯାଇକି ସେ ଅନୁମତି ନେଇ ଆୟୁବଙ୍କ ପୁରା ଧନ ସମ୍ପତ୍ତି ନଷ୍ଟ କରିଦେବ, ପରିବାରକୁ ବି ନଷ୍ଟ କରିଦେବ। ଆଉ ସେ ପରୀକ୍ଷାରେ ଛିଡ଼ା ହେଲେ, ଆଉ ପ୍ରଭୁ ତାଙ୍କୁ ଯାହା ନଷ୍ଟ ହେଲା ତା ଦୁଇ ଗୁଣ ପ୍ରଭୁ ତାଙ୍କୁ ଦେଇଛନ୍ତି। ତ ଏବେ ଯୋଉ ବାକ୍ୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ଆମେମାନେ ଆଜି ଏ ବାକ୍ୟକୁ ଆମ ଅନ୍ତରରେ, ହୃଦୟରେ ସଞ୍ଚୟ କରି ରଖିବା, ଆଉ ଆମେ ଏ ବାକ୍ୟ ଦ୍ୱାରା କିଛି ଆଜି ଶିକ୍ଷା ପାଇବା ପାଇଁ ଲାଭ କରିବା। ଆସନ୍ତୁ ଆମେ ଦେଖିବା ଯାତ୍ରା ପୁସ୍ତକ 7 ପର୍ବ ତାର 17ରୁ 21 ପର୍ଯ୍ୟନ୍ତ ଆମେ କିଛି ଧ୍ୟାନ ଦେବା। ପ୍ରଥମେ ତା ପୂର୍ବରୁ ଆମେ 1ରୁ 7 ପର୍ଯ୍ୟନ୍ତ ପାଠ କରିବା।
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ,
ତହୁଁ ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି,
ଦେଖ, ଆମ୍ଭେ ତୁମ୍ଭକୁ ଫାରୋ ନିକଟରେ ପରମେଶ୍ଵର ତୁଲ୍ୟ କରି ନିଯୁକ୍ତ କଲୁ ଓ ତୁମ୍ଭ ଭ୍ରାତା ହାରୋଣ ତୁମ୍ଭର ଭବିଷ୍ୟତ ବକ୍ତା ହେବ। ଆମ୍ଭେ ତୁମ୍ଭକୁ ଯାହା ଯାହା ଆଜ୍ଞା କରିବା, ତାହା ସବୁ ତୁମ୍ଭେ କହିବ। ପୁଣି ଫାରୋ ଇସ୍ରାଏଲ ସନ୍ତାନଗଣକୁ ଆପଣା ଦେଶରୁ ଛାଡ଼ିଦେବା ପାଇଁ ତୁମ୍ଭ ଭ୍ରାତା ହାରୋଣକୁ ତାହାକୁ କହିବ। ଆଉ ଆମ୍ଭେ ଫାରୋର ହୃଦୟ କଠିନ କରିବା, ପୁଣି ମିଶର ଦେଶରେ ଆମ୍ଭର ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ବହୁ ସଂଖ୍ୟକ କରିବା। ତଥାପି ଫାରୋ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବ ନାହିଁ। ଏହେତୁ ଆମ୍ଭେ ମିଶର ଦେଶ ଉପରେ ଆପଣା ହସ୍ତ ଥୋଇ ମହାଦଣ୍ଡ ଦ୍ୱାରା ମିଶର ଠାରୁ ଆପଣା ସୈନ୍ୟ ସାମନ୍ତ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବା। ପୁଣି ଆମ୍ଭେ ମିଶର ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ସେମାନଙ୍କ ମଧ୍ୟରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବା ବେଳେ ଆମ୍ଭେ ଯେ ସଦାପ୍ରଭୁ, ତାହା ସେମାନେ ଜାଣିବେ। ଅନନ୍ତର ମୋଶା ଓ ହାରୋଣ ସେହିରୂପ କଲେ। ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେମାନେ କର୍ମ କଲେ। ଫାରୋଙ୍କ ସଙ୍ଗରେ କଥୋପକଥନ କରିବା ବେଳେ ମୋଶାଙ୍କୁ ଅସୀ ଓ ହାରୋଣଙ୍କୁ 83 ବର୍ଷ ବୟସ ହୋଇଥିଲା।
ମୋଶାଙ୍କୁ ସେ ସମୟରେ କେତେ ବର୍ଷ ହେଇଥିଲା?
80।
ଆଉ ତାଙ୍କ ସାଥୀଙ୍କୁ କେତେ ବର୍ଷ ହେଇଥିଲା?
83।
ଯଦି 80 ବର୍ଷରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି କି ଯା, ମୋ ଲୋକମାନଙ୍କୁ ପ୍ରଚାର କରେ, ମୋର ବାକ୍ୟ ସେମାନଙ୍କୁ ଶୁଣାନ୍ତୁ, ସେମାନଙ୍କର ଆତ୍ମା ଯେମିତିକି ଉଦ୍ଧାର ପାଇପାରିବେ, କଣ ଆଜି ଆମେ କରିପାରିବା? ମାନେ ପ୍ରଶ୍ନ କରୁଅଛି ନିଜକୁ, ଯୀଶୁ ଯେତେବେଳେ ଆମମାନଙ୍କୁ ଗୋଟେ ଦାୟିତ୍ୱ ଦେବେ, ଯେତେବେଳେ ଆମର ବୟସ 80 ହେଇଯିବ କିମ୍ବା 50 ହେଇଯିବ, ଯାଅ, ମୋର ସନ୍ତାନ ମାନଙ୍କ ପାଖକୁ ଯାଅ, ନହେଲେ ଅମୁକ ଗାଁକୁ ଯାଆନ୍ତୁ ଆଉ ମୋର ବାକ୍ୟ ସେମାନଙ୍କୁ କୁହନ୍ତୁ, ସେମାନଙ୍କ ଆତ୍ମା ଯେମିତିକି ପରିବର୍ତ୍ତନ ହବ ଆଉ ସେମାନେ ଯେମିତିକି ଆଶୀର୍ବାଦ ପାଇବେ, ମୋ ନିକଟକୁ ଫେରି ଆସିବେ। ଦେଖ, 80 ବର୍ଷ ମୋଶାଙ୍କର ଆଉ ହାରୋଣଙ୍କର କେତେ ବର୍ଷ?
83।
83 ବର୍ଷ। ଏ ବୟସରେ ବି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ମିଶର ଦେଶକୁ ଯିବେ। କାହା ପାଖକୁ? ଫାରୋଙ୍କ ପାଖକୁ। ଆଜି ଆମେ ୟାଙ୍ଗ ଥିଲାବେଳେ ଚର୍ଚ୍ଚକୁ ଆସିପାରୁନାହୁଁ, ବୟସ ଥିଲାବେଳେ ଆଜି ଆମେ ପ୍ରାର୍ଥନା କରିପାରୁନାହୁଁ, ବୟସ ଥିଲାବେଳେ ଈଶ୍ୱରଙ୍କର ବାକ୍ୟ ପାଠ କରିପାରୁନାହୁଁ, ଆଜି ବୟସ ଥିଲାବେଳେ ଆମେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିପାରୁନାହୁଁ, ବୟସ ଥିଲାବେଳେ ଆଜି ଆମେ ଯୀଶୁଙ୍କ ପାଇଁ କିଛି ଆମେ କରିପାରୁନାହୁଁ। କିନ୍ତୁ 80 ବର୍ଷ ମୋଶାଙ୍କର ଆଉ ହାରୋଣଙ୍କର ଯୋଉ ବୟସ, ଦେଖନ୍ତୁ, ପ୍ରଭୁ ତାଙ୍କୁ ଯାହା କହିଲେ ତଦନୁସାରେ ସେମାନେ କଣ କରୁଛନ୍ତି? ଫାରୋଙ୍କ ପାଖକୁ ଯିବେ। କଣ ପାଇଁ? କଣ ପାଇଁ ଯାଉଅଛନ୍ତି? ମିଶର ଦେଶରେ ଫାରୋଙ୍କର ଯୋଉ ଅଧୀନରେ 6 ଲକ୍ଷ କେତେ ହଜାର, 3550 ଲୋକଙ୍କୁ ଉଦ୍ଧାର କରି ନେଇ ଆସିବା ପାଇଁ। ଆଉ ଆମେ ଦେଖିବା, ଏଇଠି ମୋଶା ଆଉ ହାରୋଣ ଯିବେ ଆଉ ଫାରୋଙ୍କୁ କହିଲା ପରେ ଫାରୋ ଏଠି କଣ କଣ କରୁଛନ୍ତି ଆମେ ଦେଖିବା। ପ୍ରଥମ ଦଣ୍ଡ ସଦାପ୍ରଭୁ କହିଲା ପରେ ଫାରୋ ଶୁଣୁନାହାନ୍ତି, କଣ କହୁଛନ୍ତି? ଆମେ ଫାରୋଙ୍କର ପ୍ରଥମ ଦଣ୍ଡ ଆମେ ପାଠ କରିବା, 17ରୁ ତାର 21 ପର୍ଯ୍ୟନ୍ତ ଦୟାକରି ପଢିବେ।
ସଦାପ୍ରଭୁ ଏହି ପ୍ରକାରେ କହୁଅଛନ୍ତି, ଆମ୍ଭେ ଯେ ସଦାପ୍ରଭୁ, ତାହା ତୁମ୍ଭେ ଏତଦ୍ୱାରା ଜ୍ଞାତ ହେବ। ଦେଖ, ଆମ୍ଭେ ଆପଣା ହସ୍ତସ୍ଥିତ ଏହି ଯଷ୍ଟି ଦ୍ୱାରା ନଦୀର ଜଳ ଉପରେ ପ୍ରହାର କରିବା, ତହିଁରେ ତାହା ରକ୍ତ ହୋଇଯିବ। ପୁଣି ନଦୀରେ ଥିବା ମତ୍ସ୍ୟ ସକଳ ମରିଯିବେ ଓ ନଦୀ ଦୁର୍ଗନ୍ଧ ହେବ। ତହିଁରେ ମିସ୍ରୀୟ ଲୋକମାନେ ନଦୀ ଜଳ ପାନ କରିବାକୁ ଘୃଣା କରିବେ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରୋଣକୁ ଏହି କଥା କୁହ, ତୁମ୍ଭେ ଆପଣା ଯଷ୍ଟି ଘେନି ମିଶର ଦେଶୀୟ ଜଳ ଉପରେ, ଅର୍ଥାତ୍ ତହିଁର ନଦୀ, ନାଳ, ପୁଷ୍କରିଣୀ ଓ ଜଳାଶୟ, ଏ ସମସ୍ତ ଉପରେ ଆପଣା ହସ୍ତ ବିସ୍ତାର କର। ତହିଁରେ ସମସ୍ତ ଜଳ ରକ୍ତ ହେବ। ପୁଣି ମିଶର ଦେଶର ସର୍ବତ୍ର କାଷ୍ଠପାତ୍ର ଓ ପ୍ରସ୍ତର ପାତ୍ରରେ ହେଁ ରକ୍ତ ହେବ। ତହୁଁ ମୋଶା ଓ ହାରୋଣ ସଦାପ୍ରଭୁଙ୍କ ଆଜ୍ଞାନୁସାରେ ସେହି ପ୍ରକାର କଲେ। ସେ ଯଷ୍ଟି ଘେନି ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ନଦୀ ଜଳ ଉପରେ ପ୍ରହାର କଲେ। ତହିଁରେ ସମୁଦାୟ ନଦୀ ଜଳ ରକ୍ତ ହୋଇଗଲା। ପୁଣି ନଦୀର ସମସ୍ତ ମତ୍ସ୍ୟ ମଲେ ଓ ନଦୀ ଦୁର୍ଗନ୍ଧ ହେଲା। ତହିଁରେ ମିସ୍ରୀୟମାନେ ନଦୀ ଜଳ ପାନ କରିପାରିଲେ ନାହିଁ। ମିଶର ଦେଶରେ ସର୍ବତ୍ର ରକ୍ତ ହେଲା।
ହାଲେଲୁୟା। ଫାରୋଙ୍କ ପାଖକୁ ସଦାପ୍ରଭୁ ମୋଶାଙ୍କୁ ପଠେଇଲେ ହାରୋଣଙ୍କ ସହିତ, ଯାଅ, ମୋ ଲୋକମାନଙ୍କୁ ନେଇ ଆସ, ଫାରୋଙ୍କୁ କୁହନ୍ତୁ କି ଛାଡ଼ିଦେବା ପାଇଁ। ଆଉ ଫାରୋ ଛାଡ଼ିଲା ନାହିଁ। ଏଇଠି ଆମେ ପ୍ରଥମ ଦଣ୍ଡ ଦେଖୁଅଛୁ କଣ? ପ୍ରଥମେ ଜଳକୁ ଆଘାତ କଲେ କିଏ? ସଦାପ୍ରଭୁ। ଆଜି ଅନେକ ସହରରେ, ଅନେକ ଅଞ୍ଚଳରେ ଜଳ ମିଳିବାର ବହୁତ କଷ୍ଟ। ଜଳରେ କଣ ହେଇଅଛି?
ରକ୍ତ।
କଣ ହେଇଅଛି?
ରକ୍ତ।
ଯଦି ଆମ ଜୀବନରେ ପ୍ରଥମ ପରୀକ୍ଷା, ପ୍ରଥମ ଦଣ୍ଡ ଆସିଅଛି ମାନେ ଆମେ ପ୍ରଥମ ଦଣ୍ଡରେ ହିଁ ପରିବର୍ତ୍ତନ ହେବାର ଆବଶ୍ୟକ। ଯଦି ଆମେ ପ୍ରଥମ ଦଣ୍ଡରେ ପରିବର୍ତ୍ତନ ନ ହେବା, ଏ ଫାରୋଙ୍କ ପରି ଅନେକ ଦଣ୍ଡ ଦେଇ ଦେଇ ଲାଷ୍ଟରେ ଆମର ଅନେକ ବିଷୟରେ କ୍ଷତି ଯେମିତିକି ନ ହବ। ଆଜି ଅନେକ ଲୋକମାନେ ପରିବର୍ତ୍ତନ ହେବା ପାଇଁ, ସତ୍ୟତାକୁ ଜାଣିବା ପାଇଁ, ଯୀଶୁରେ ବଢିବା ପାଇଁ ଆଜି ସେମାନଙ୍କୁ ଅନ୍ତର ନାହିଁ, ଈଶ୍ୱରଙ୍କର ବାକ୍ୟ ନାହିଁ। ଏଠି ଆମେ ଦେଖୁଅଛୁ, ସଦାପ୍ରଭୁ ମୋଶାଙ୍କୁ ହାରୋଣଙ୍କୁ ପଠେଇଲେ, ମୋ ଲୋକମାନଙ୍କୁ ତୁମେ ଯାଇକି ନେଇ ଆସ। କିନ୍ତୁ ଏଇଠି ଫାରୋ ଯେତେବେଳେ ମନା କଲେ, ପ୍ରଥମେ ଗୋଟେ ଦଣ୍ଡ ତାକୁ ଦିଆଗଲା। କାହାକୁ? ଫାରୋଙ୍କୁ। ସେ ଦେଶରେ କଣ ଦିଆଗଲା? ଜଳ ରକ୍ତରେ ପରିପୂର୍ଣ୍ଣ ହେଲା। ହାଲେଲୁୟା। ଆମେମାନେ ଯଦି ଯେତେବେଳେ ଈଶ୍ୱରଙ୍କ ଠାରୁ ଦୂର ହେଇ ଅନ୍ୟାନ୍ୟ ବିଷୟ ଯଦି ଦଣ୍ଡ ପାଉଛୁ, ଏଇ ବାକ୍ୟ ଦ୍ୱାରା ଆମକୁ ଶିଖିବାର ଆବଶ୍ୟକ। ମୋ ଜୀବନରେ ବି ଅନେକ ଦଣ୍ଡ ପାଇଛି ମୁଁ। ଯୀଶୁଙ୍କ ଠାରୁ ଦୂର ହେଇ, ପ୍ରାର୍ଥନାରୁ ଦୂର ହେଇ, ବାକ୍ୟ ପାଠ କରିବାରୁ ଦୂର ହେଇ, ପବିତ୍ରତାରେ ଜୀବନ କାଟିବାରୁ ଦୂର ହେଇ ଅନେକ ଗଣ୍ଡଗୋଳ, ଅନେକ ନଷ୍ଟ, ଅନେକ ସମସ୍ୟା ମୋ ଜୀବନରେ ମୁଁ ନେଇ ଆସିଥିଲି। ସଦାପ୍ରଭୁ ଏତିକି କହୁଛନ୍ତି ମୋଶାଙ୍କୁ ପଠେଇକି କି ମୋ ଲୋକମାନଙ୍କୁ ଛାଡ଼ିଦିଅ। କିନ୍ତୁ ତାଙ୍କ ଦ୍ୱାରା କାମ କରେଇକି ସେ ଯୋଉ ଲାଭ ପାଉଥିଲେ, ଯାହା ଉତ୍ତମ ବିଷୟ ଗୁଡାକ ତାଙ୍କ ଦୃଷ୍ଟିରେ ବୁଦ୍ଧି ଜ୍ଞାନରେ ସେ ଯୋଉ ପାଉଥିଲେ, ସେ ଛାଡୁ ନଥିଲେ। କିଏ? ଫାରୋ ରାଜା। ଆଉ ଯେତେବେଳେ ଛାଡ଼ିଲେ ନାହିଁ, ସଦାପ୍ରଭୁ କଣ କଲେ? ଜଳକୁ ପୁରା ରକ୍ତରେ ପରିପୂର୍ଣ୍ଣ କଲେ, କାହାକୁ ଯେମିତି ଜଳ ପିଇବା ପାଇଁ ବି ନହବ। ପ୍ରଭୁ ଯାହା କହିବେ ସେ କରିକି ଦେଖେଇବେ। ଯଦି ଆମେ ପରିବର୍ତ୍ତନ ନ ହେବା, ଆମେ ଯଦି ଅନ୍ୟମାନଙ୍କର କଥାରେ କିମ୍ବା ନିଜର ବୁଦ୍ଧି ଜ୍ଞାନରେ ଚାଲିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ନ ଚାଲିବା, ଆମମାନଙ୍କୁ ଅନେକ ଦଣ୍ଡ ଜଣା ପଡିବ ନାହିଁ। ସେ ଦଣ୍ଡ କେମିତି ଆସିକି ଯାଉଥିବ, ଆମେ ଭାବୁଥିବା ଯେ କି ଆମେମାନେ କାହିଁକି ଏ ପ୍ରକାର ଅଛୁ।